ଏମିତି ଖନ୍ତେ ଆର। ହଁ, ବଡ଼ ମମ୍ମି ଖନ୍ତୁଛୁ। ଦେଖେ ଶ୍ରେୟାଂଶ, ଶ୍ରେୟାଂଶ, ଏ ଶ୍ରେୟାଂଶ, ଦେଖେ ରେ। ତୁ ଏମିତି ଏତେ ଟିଭି ଦେଖିବାରେ ହେଇଛୁ ମ ଗେଲୁ ସେଟା ଟିଭିରେ ବ୍ୟସ୍ତ ଆଉ। ଶ୍ରେୟାଂଶ ବାବୁ କାଇଁ? ହାଇ କରେ ଶ୍ରେୟାଂଶ, ଏପଟେ ଦେଖେ, ଦେଖେ। ଫୋନ୍ ତ ଭଲ ଅଛି ରେ ସବୁ? ଭଲ ଅଛି ଶ୍ରୀ, ଭଲ ଅଛି। ଓହୋ, ଦେଖନ୍ତୁ ଫ୍ରେଣ୍ଡ, ଆଜି ଆମ ବୋଉ ଘର ଶ୍ରାଦ୍ଧ ତ ଦେଖନ୍ତୁ କେମିତି ପିଲା ଯାକ କେମିତି ବସିକି ଖାଉଛନ୍ତି, ଭାଇ ଭଉଣୀ, ଦି ଭାଇ। ଏ ହେଉଛି ମୋ ଭଉଣୀର ଝିଅ ଶ୍ରୀ। ଶ୍ରୀ, ହାଇ କରେ ବେଟା। ତୋ ନାଁ କ'ଣ କହିଦେଲୁ? ତା ନାଁ ଇତିଶ୍ରୀ, ବୁଝିଲେ? ଆଉ ତୁ ପାଠ ପଢ଼ୁଛୁ? ଦେଖନ୍ତୁ ମାନେ ଶ୍ରାଦ୍ଧ, କିଏ ଖାଇବା ଆସନ୍ତୁ। ଆଜି ଆମ ବୋଉ ଘର ଶ୍ରାଦ୍ଧ। ଦେଖନ୍ତୁ, ଇଏ ଅଛି ଭାତ, ଖଟା, ଘାଣ୍ଟ, ଚିପ୍ସ, ସାଲାଡ଼, ପିଠା, କ୍ଷୀରି ଅଛି। ଏ ଦେଖନ୍ତୁ, ଇଏ ହେଉଛି ମୋ ଭଉଣୀ ଖୁସି ହେଲେ ତ ମୁଁ ପୁଣି ଆପଣଙ୍କ ସାଙ୍ଗରେ ମୁଁ ପଛେ ମିଶିବି। ବାଏ। ଆରେ ଶ୍ରେୟାଂଶ।
ଗୋଟେ ହାତ, ଗୋଟେ।
କଣ କହୁଛେ ଅଜା? କଣ କହୁଛେ ଅଜା? କଣ କହୁଛେ? ଦେଖ ଅଜା ମୁହଁ ଦେଖ, ଅଜା ମୁହଁ ଦେଖ, ଆଇର ମୁହଁ ଦେଖ। ଦେଖନ୍ତୁ ଫ୍ରେଣ୍ଡ ମାନେ, ଏତେ ଖୁସିରେ ଥିଲୁ ନା ସକାଳୁ ହଠାତ୍ ଆସି ପହଞ୍ଚିଗଲେ ବିଏମ୍ସି ପକ୍ଷରୁ। ଏଗୁଡ଼ାକ ଘର ଗଭର୍ଣ୍ଣମେଣ୍ଟ ଉପରେ ମାନେ ଆପଣମାନେ ସବୁ ଜବରଦସ୍ତ କରିଛନ୍ତି ବୋଲି ଭଙ୍ଗାଯିବ ବୋଲି ଆନାଉନ୍ସ କରିକି ପଳାଉଛନ୍ତି। ଦେଖନ୍ତୁ ଏଗୁଡ଼ାକ ଆମେ ଜନ୍ମ ହେଲାଠୁ ନେଇକି ଯେ ଆଜି ପର୍ଯ୍ୟନ୍ତ 35 ବର୍ଷ ଆମମାନଙ୍କୁ ହେଲାନି। ତା ଆଗରୁ ବାବା କିଣିଥିଲେ ଏଇ ଘର 450 ଟଙ୍କାରେ, କିନ୍ତୁ ଏବେ ବିଏମ୍ସି ପକ୍ଷରୁ ଆସିଛି ଯେ ଘର ଜୋର ଜବରଦସ୍ତି କରି ରହିଛ, ଭଙ୍ଗାଯିବ ବୋଲି। ତ କିଛି ବି ବୁଝିପାରୁନି। ପ୍ଲିଜ୍ ଫ୍ରେଣ୍ଡ, କମେଣ୍ଟ କରନ୍ତୁ, ସପୋର୍ଟ କରନ୍ତୁ।